ତ ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ କପିଲାସ ମନ୍ଦିର। ଏସବୁ ଗଛ ମୁଛ ସବୁ ଜଙ୍ଗଲ ଭରପୁର। ତ ଦେଖିପାରୁଥିବେ ମନ୍ଦିରଟା କେମିତି ଦେଖାଯାଉଛି, ଟୋଟାଲ ପ୍ଲେସଟା। ପାହାଡ଼, ଅଧା ପାହାଡ଼ ଉପରେ, ଆହୁରି ଅଧା ପାହାଡ଼ ଅଛି ଉପରେ। ତ ସେକେଣ୍ଡ ବ୍ଲକରେ ମୁଁ ଦେଖେଇବି ଆପଣମାନଙ୍କୁ ପାହାଡ଼ ଉପରେ। ପାହାଚ ଏଇଟା, ଏପଟେ ଗାଡ଼ିରେ ଯାଇପାରିବେ ବାର ବାଙ୍କ ଦେଇକି। ତ ଆମେ ଗାଡ଼ିରେ ଯିବା, ତାପରେ ମୁଁ ଆପଣଙ୍କୁ ପାହାଚ ଏଇଟା ଦେଖେଇବି। ଚାଲନ୍ତୁ ଯିବା, ଏପଟେ ଦେଖିବି ପାହାଚ ଏଇଟା। ଏପଟେ 1352 ପାହାଚ। ତ ଏପଟେ ମାନେ ଆପଣମାନେ ଯାଇପାରିବେ ମନ୍ଦିର ପାଇଁ। ତ ଏପଟେ ଯେମିତିକି ମୁଁ କହିଲି ପାହାଚ we ଅଛି, ତ ଏପଟେ ବି ଦୋକାନ ଲାଗିଛି, ତ ଆପଣମାନେ କିଛି ପରଚେସ୍ କରିପାରିବେ। ସେପଟେ ପାହାଚ ୱେଟା ଅଛି। ଦେଖନ୍ତୁ ନା କେତେ ହେଇଛି, ଟୋଟାଲ ଗାଡ଼ି ଟର୍ନ ହେଇଛି, ହେଇଗଲା ଏଇଠି। କପିଳାସ 1 କିଲୋମିଟର ଲେଖା ହେଇଛି। Hello friends, welcome back to my channel any another blog. ତ ଆଜି ଆକ୍ଚୁଆଲି ମୁଁ ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା କପିଳାସ ମହାଦେବଙ୍କ ପାଖରେ, ତ ଯେଉଁଟାକି ଓଡ଼ିଶାର ଦ୍ୱିତୀୟ କୈଳାସ। ତ ଚାଲନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବା, ମନ୍ଦିର ପରିବେଶଟି ବୁଲି ଦେଖିବା। ତ ଏଠିକୁ ଯିବା ପାଇଁ ଦୁଇଟା ରାସ୍ତା we ଅଛି। ତ ଏପଟ ସାଇଡ଼୍ରେ ଗୋଟେ ଅଛି, ତ ଏଇଟା ହେଉଛି ପାହାଚ ୱେଟା। ଏପଟେ ଗାଡ଼ିରେ ଯାଇପାରିବେ ବାର ବାଙ୍କ ଦେଇକି। ତ ଆମେ ଗାଡ଼ିରେ ଯିବା, ତାପରେ ମୁଁ ଆପଣଙ୍କୁ ପାହାଚ ୱେଟା ଦେଖେଇବି। ଚାଲନ୍ତୁ ଯିବା, ଏପଟେ ଦେଖିବି ପାହାଚ ୱେଟା। ତ ଏଇପଟେ ୱେରେ ଅଛି ପାହାଚଟା। ତ ଆମେ ଯିବା ପାହାଚ ପାଖକୁ, ରିଟର୍ନ ଆସିବା, ତାପରେ ଯିବା ସେପଟେ। ଏଟା ଗେଟ୍ଟା ବହୁତ ବଢ଼ିଆ ହେଇଛି, ଏସବୁ କଲର୍ ଏବେ ହେଇଛି। ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଦିଶୁଛି। ତ ଏଇପଟେ ୱେରେ ଅଛି ପାହାଚ ଯାଇ ଯିବା ପାଇଁ, ତ ଆମେ ଯିବା ସେପଟେ, ତାପରେ ଏପଟେ ଗାଡ଼ିରେ ଯିବା। ତ ଏପଟେ ଯେମିତିକି ମୁଁ କହିଲି ପାହାଚ we ଅଛି, ତ ଏପଟେ ବି ଦୋକାନ ଲାଗିଛି, ତ ଆପଣମାନେ କିଛି ପରଚେସ୍ କରିପାରିବେ। ସେପଟେ ପାହାଚ ୱେଟା ଅଛି, ଚାଲନ୍ତୁ ଯିବା। ହେଉଛି ପାହାଚ we, 1352 ପାହାଚ। ତ ଏଇପଟେ ଆପଣ ପ୍ରିଫର୍ କରିପାରିବେ, ସେପଟେ ଆମେ ଗାଡ଼ି ବାଟେ ଯିବା। ତ ଆପଣମାନଙ୍କୁ ଦେଖି ଦେଉଛି କେବଳ ଏପଟେ। ତ ଆପଣମାନେ ସିଡ଼ି ବାଟେ ମନ୍ଦିରକୁ ଗଲାବେଳେ ଏଠି ନନ୍ଦୀ ଅଛନ୍ତି, ଦେଖିପାରିବେ। ଏପଟେ କପିଳାସ ପୀଠ ଲେଖା ହେଇଛି, ଏପଟେ ସିଡ଼ି ଅଛି, 1352 ଷ୍ଟେପ୍ ଅଛି ସିଡ଼ି। ତ ଟୋଟାଲି 1352 ପାହାଚ ଅଛି, ଏପଟେ ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ ଏପଟେ 1352 ପାହାଚ। ତ ଏପଟେ ମାନେ ଆପଣମାନେ ଯାଇପାରିବେ ମନ୍ଦିର ପାଇଁ। ତ ଆପଣମାନେ ଯାଇପାରିବେ, ସିଡ଼ିରେ ଚଢ଼ିକି ଯାଇପାରିବେ, କିନ୍ତୁ ଆମେ ବର୍ତ୍ତମାନ ବାର ବାଙ୍କ ବାଟେ ଯିବୁ, ସେପଟେ ଗାଡ଼ି ୱେରେ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ତ ଆପଣମାନେ ଏପଟେ 1352 ପାହାଚରେ ଚଢ଼ିକି ଯାଇପାରିବେ, କିନ୍ତୁ ଆମେ ବାର ବାଙ୍କ ବାଟେ ଯିବୁ ଗାଡ଼ି ୱେରେ। ଚାଲନ୍ତୁ ଯିବା। ତ ଆମେ ଏବେ ପାହାଚ we ଦେଖି ସାରିଲେ, ତ ଏପଟେ ଚାଲନ୍ତୁ ଯିବା, ଗାଡ଼ିରେ ଯିବା। ତ ଦେଖିପାରୁଥିବେ ଏପଟ ୱେଟା, ତ ଏଇଟା ବାର ବାଙ୍କ ଦେଇକି ଯିବାକୁ ପଡ଼ିବ ଗାଡ଼ିରେ। ତ ଚାଲନ୍ତୁ ଯିବା। କିନ୍ତୁ ଦେଖାଯାଉଛି ଦେଖନ୍ତୁ ଗୋଟେ ପ୍ଲେସ୍ଟା। ତ ଆମେ ପ୍ରାୟ ଅଲମୋଷ୍ଟ ଅଧା ପାହାଡ଼ ଉପରେ ପହଞ୍ଚିଗଲେ। ଦେଖନ୍ତୁ କେମିତି ଦେଖାଯାଉଛି ପ୍ଲେସ୍ଟା। ହେଉଛି 5 ନମ୍ବର ବାଙ୍କ। ଦେଖନ୍ତୁ ନା କେତେ ହେଇଛି, ଟୋଟାଲ ଗାଡ଼ି ଟର୍ନ ହେଇଛି। ଓମ୍ ନମଃ ଶିବାୟ। ବାଙ୍କ ନମ୍ବର 7 ହେଇଗଲା, 7, 7 ନମ୍ବର, ଅଧା ହେଇକି ପହଞ୍ଚୁଛି। 8 ନମ୍ବର ବାଙ୍କ ହେଇଗଲା ଏଇଠି। କପିଳାସ 1 କିଲୋମିଟର ଲେଖା ହେଇଛି ଏଇଠି। ପାହାଡ଼ରେ ଦେଖାଯାଉଛି। ଆସିଲା ବେଳେ ଦେଖିବା ଆମେ। ଏଟା 9 ନମ୍ବର ବାଙ୍କ ହେଇଗଲା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାର ବାଙ୍କ ଦେଇକି ମନ୍ଦିର ପାଖରେ। ତ ଏଇଠୁ ପ୍ରାୟ 500 ମିଟର ମନ୍ଦିର ଅଛି, ଚାଲନ୍ତୁ ଯିବା। ତାପରେ ଯେଉଁ ଶୌଚାଳୟ ସବୁ ଅଛି, ଗାଡ଼ି ପାର୍କିଂଟା ଏପଟେ ଏଇଟା ଅଛି। ତ ଏପଟେ ଗାଡ଼ି ସବୁ ପାର୍କ ହେଇପାରିବେ, ତ ଆପଣମାନେ ଏଠି ଗାଡ଼ି ପାର୍କ କରିପାରିବେ। ସେପଟେ ଆଇବିଟା ପିଡବ୍ଲ୍ୟୁର, ଆଉ ଏପଟେ କପିଳାସ ରୋଡ଼ ଅଛି ରାଇଟ୍ ସାଇଡ଼୍ରେ। ଚାଲନ୍ତୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରି ମେନ୍ ଗେଟ୍ଟା, ଆମେ ଏଇଠି ଏଣ୍ଟ୍ରି କରିବା। କାକୁଡ଼ି। ଏଣ୍ଟ୍ରି ଗେଟ୍ଟା ଏପଟେ ମାଙ୍କଡ଼ ବହୁତ ସାରା ବୁଲୁଛନ୍ତି ଦିପଟେ। ଆରେ ବାବରେ, ହଁ ନା, ମାଙ୍କଡ଼ ସବୁ ଖାଉଛନ୍ତି, ନଡ଼ିଆ ଖାଉଛନ୍ତି, ବହୁତ ସାରା ମାଙ୍କଡ଼ ବସିଛନ୍ତି। ତ ଏପଟେ ୱେଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ପାହାଡ଼ ପୁରା ଲାଗିକି ଅଛି। ତ ସେପଟେ ଦେବସଭା ଅଛି, ଯିବା ଉପରକୁ ଆମେ। ସେପଟେ ଦେଖନ୍ତୁ କେମିତି ହେଇଛି ୱେଟା। ଏପଟେ ସବୁ ଏବେ ନଥିଲା ଏରା ସବୁ, ଏବେ ସବୁ କରିଦେଇଛନ୍ତି ଯାହା ହଉ। ସେପଟେ ସବୁ ଗାଡ଼ି ସବୁ ଆସୁଥିଲା, ଏପଟେ ବନ୍ଦ କରିଦେଇଛନ୍ତି। ଏଇଠୁ ଏଣ୍ଟ୍ରି କେବଳ ଚାଲିକି ଯିବ। ସେପଟେ ଗାଡ଼ି ପାର୍କିଂ କରିଦେଇଛନ୍ତି, ବହୁତ ବଢ଼ିଆ। ଏପଟେ ଆଇବିଟା ଅଛି, ଆଉ ଏପଟେ ମନ୍ଦିର ଯିବା ଆମେ ମନ୍ଦିରକୁ। ଏପଟେ ଜୋତା ହେଲମେଟ୍ ଷ୍ଟାଣ୍ଡ ଅଛି, ରଖିପାରିବେ ରାଇଟ୍ ସାଇଡ଼୍ରେ। ଆଉ ଏପଟେ ମନ୍ଦିରକୁ ରାସ୍ତା, ସେପଟେ ସିଡ଼ି ଆମେ ଯେଉଁ ପାହାଚ ବାଟେ ୱେ ବାଟେ କହୁଥିଲେ, ତ ଏଇଟା ଏପଟେ ଆସିକି ମିଶିଛି। 1352 ପାହାଚ ଅଛି। ଚାଲନ୍ତୁ। ଏପଟେ ଜଳଖିଆ ଟିଫିନ୍ ସେଣ୍ଟର କିଛି ଅଛି, ତ ଟିଫିନ୍ ବି କରିପାରିବେ। ଏପଟେ ହନୁମାନ ମନ୍ଦିର ଅଛି ଲେଫ୍ଟ ସାଇଡ଼୍ରେ, ଏଠି ଆପଣ ହନୁମାନଙ୍କୁ ଦର୍ଶନ କରିବେ, ବଜରଙ୍ଗବଲୀଙ୍କୁ। ଆଉ ଏପଟେ ସବୁ ଦୋକାନ ଲାଗିଛି, ତ କିଛି ପରଚେସ୍ କରିପାରିବେ ପିଲାମାନଙ୍କ ପାଇଁ, ଭୋଗରାଗ ଧୂପ ଦୀପ ନେଇପାରିବେ ମାଙ୍କ। ଚାଲନ୍ତୁ ଯିବା ଆମେ ମନ୍ଦିରକୁ ଦର୍ଶନ କରିବା। ନନା ମାନେ ବସୁଛନ୍ତି ନା। ତ ଏବେ ମୁଁ ବର୍ତ୍ତମାନ ମୁଖଦ୍ୱାର ପାଖରେ ଅଛି। ତ ମୁଖଶାଳା ଦେଖିବ ତ ପାଖ ସାଇଡ଼୍ରେ। ଚାଲନ୍ତୁ ଯିବା ମନ୍ଦିର ପରିବେଶ ବୁଲି ଦେଖିବା।
ତମକୁ ସେ ଯୋଉ
ଦୁଇପଟେ ଦିଟା ସିଂହ ବସିଛନ୍ତି ଦୁଇପଟ ମୁଖଦ୍ୱାରରେ।
ଚ୍ୟାଲେଞ୍ଜ କରି ପଠେଇବେ, ସେ ସବୁ ଯାକ ମନ୍ଦିର ବୁଲିକି ଆସିବ ବୋଲି ତମକୁ କହିବ ବୁଲି ପଳେଇଲି। ସେ ଭାଇନା ତମ ହାତରେ ଦେଇଯାଉ।
ତ ଦେଖନ୍ତୁ ଦୁଇପଟେ ଦିଟା ସିଂହ ଅଛନ୍ତି ମୁଖଦ୍ୱାରରେ। ତ ଏପଟକୁ ଯିବା ଆମେ, ସେପଟେ ରାଇଟ୍ ସାଇଡ଼୍ରେ ଦେଖିବା ମନ୍ଦିର ପରିବେଶଟି ବୁଲିକି ଦେଖିବା। ନା ନା, ଏଇ ଚାରିପଟ ହବନି। ହଁ, ତ ଆକ୍ଚୁଆଲି ମନ୍ଦିରର ଚାରିପାର୍ଶ୍ୱ ଖାଲି ଦେଖି ହେବ, ଆଉ ଭିତରେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି। ତ ଦେଖିପାରୁଥିବେ ମନ୍ଦିରଟା। ତ ଏପଟେ ସବୁ କାମ ଚାଲିଛି, ପଥର ସବୁ ପଡ଼ିଛି, ସବୁ ନୂଆ ସବୁ ନ୍ୟୁଲି ପୁରା ଫ୍ରେଶ୍ ଚାଲିଛି। ଏପଟେ ଦେଖିପାରୁଥିବେ ମନ୍ଦିର, କପିଳାସ ମହାଦେବ ମନ୍ଦିର। ସେପଟେ ଜଗନ୍ନାଥ ଅଛନ୍ତି ଉପରେ, ଆଉ ଯମଙ୍କର ଗୋଟେ ପ୍ରତିମୂର୍ତ୍ତି ହେଇଛି ଉପରେ। ସେପଟେ ମନ୍ଦିରଟା ଦେଖିବା ତ ଜଗନ୍ନାଥଙ୍କ ଉପରେ ଜଗନ୍ନାଥ ବି ରହିଛନ୍ତି। ମନ୍ଦିରଟା ଦେଖନ୍ତୁ କେମିତି ଦେଖାଯାଉଛି। ତ ବହୁତ ପୁରାତନ ମନ୍ଦିର, ଏସବୁ ଚୂନ ସବୁ ଦିଆଯାଇଛି, ସିପ ଦିଆଯାଇଛି, ସବୁ ପଥର ଥିଲା। ଏବେ ସବୁ କାମ ଚାଲିଛି ସବୁ ଏପଟ ୱେରେ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ସେପଟୁ ଝରଣା ଗୋଟେ ଆସୁଛି ମନ୍ଦିର ପାହାଡ଼ ଉପରୁ, ତ ଆମେ ଯିବା ସେ ଝରଣା ଦେଖିବା ପାଇଁ। ଦେଖନ୍ତୁ ଏପଟ ସବୁ ପାହାଡ଼ ଉପରକୁ ୱେ ଅଛି, ତ ଆମେ ଯିବା ସେପଟେ ବୁଲିବା ପାଇଁ। ଆଉ ଦେଖନ୍ତୁ ସେପଟେ ପାଣି ଗୋଟେ ପଡ଼ୁଛି। ଏପଟେ ଦେଖନ୍ତୁ ୱେରେ ଅଛି, ସେପଟେ ପାହାଚଟା ଅଛି। ତ ଆମେ ଯେଉଁ ପଟେ ଆକ୍ଚୁଆଲି 1352 ପାହାଚ ଦେଖୁଥିଲେ, ତ ଏଇଟା ଆକ୍ଚୁଆଲି ସେଇପଟେ ଆସିକି କନେକ୍ଟ ହେଇଛି ସେପଟେ 1352 ପାହାଚ। ସେପଟେ ଆମେ ଯିବା, ସେପଟେ ବୁଲିକି ଆସିବା ୱେରେ ପାହାଡ଼ ଉପରେ। ସେପଟେ ପାଣି ଗୋଟେ ପଡ଼ୁଛି କୋଉଠି ନା, ଏଇଟା ଆକ୍ଚୁଆଲି ପାହାଡ଼ ଉପରକୁ ବୋଧେ ଖସୁଛି। ତ ଯିବା ଆମେ ସେଠିକୁ ପାହାଡ଼ ଉପରକୁ। ଏ ପାଣିଟା ଆକ୍ଚୁଆଲି ଝରଣା ନା ପାହାଡ଼ ଉପରୁ ଆସୁଛି? ଏ ପାଣିଟା କ'ଣ ପାହାଡ଼ ଉପରୁ ଆସୁଛି? ନାରାୟଣ ପାଖରୁ ଆସୁଛି ନା? ତ ଯିବା ଆମେ ଉପରକୁ ଯିବା। ତ ଚାଲନ୍ତୁ ଆମେ ମନ୍ଦିର ବୁଲି ସାରିଲେ ଯିବା ଉପରକୁ, ପାହାଡ଼ ଉପରକୁ। ତ ଦେଖିପାରୁଥିବେ ମନ୍ଦିରଟା କେମିତି ଦେଖାଯାଉଛି, ଟୋଟାଲ ପ୍ଲେସ୍ଟା। ପାହାଡ଼ ଅଧା ପାହାଡ଼ ଉପରେ, ଆହୁରି ଅଧା ପାହାଡ଼ ଅଛି ଉପରେ। ତ ସେକେଣ୍ଡ ବ୍ଲକରେ ମୁଁ ଦେଖେଇବି ଆପଣମାନଙ୍କୁ ପାହାଡ଼ ଉପରେ। ତ ସୀତାଙ୍କ ଏନ୍ତୁଡ଼ିଶାଳ, ଆଉ ବହୁତ ବହୁତ ପ୍ଲେସ୍ ଅଛି ଉପରେ। ତ ଦେଖନ୍ତୁ କେମିତି ହେଇଛି ପ୍ଲେସ୍ଟା। ଏବେ ସବୁ କାମ ଚାଲିଛି, ବହୁତ ବଢ଼ିଆ ହେଇଯିବ କାମ ହେଲା ପରେ। ତ।
ତ ଚାଲନ୍ତୁ ଯିବା, ଆମେ ପାହାଡ଼ ଉପରକୁ ଯିବା। ତ ସେଠି ନାରାୟଣୀ ଅଛନ୍ତି ଆଉ ସୀତାଙ୍କ ଏନ୍ତୁଡ଼ିଶାଳ ଅଛି, ଦେବସଭା ଅଛି। ଚାଲନ୍ତୁ। ତ ଏଇଠି ଆପଣମାନେ ମହାଦେବଙ୍କୁ ଦର୍ଶନ କରିସାରିବା ପରେ ପରେ ତ ନାରାୟଣଙ୍କୁ ଦର୍ଶନ କରିପାରିବେ ଏବଂ ସେପଟେ ଆଉ ଗୋଟେ ଅଛନ୍ତି ବିଶ୍ୱନାଥ ଅଛନ୍ତି। ଚାଲନ୍ତୁ ଯିବା, ଦର୍ଶନ କରିବା। ସେପଟେ ସିଡ଼ିରେ ଆପଣମାନେ ଯିବାକୁ ପଡ଼ିବ। ତ ଷ୍ଟେପ୍ ହେଇଛି, ଏଇଠି ଯିବାକୁ ପଡ଼ିବ, ନାରାୟଣଙ୍କୁ ଦର୍ଶନ କରିବା। ସେପଟେ ଦେଖନ୍ତୁ, ଏପଟେ ନାରାୟଣ ମନ୍ଦିର ଅଛି, ଏପଟେ ଅଛି ବିଶ୍ୱନାଥ ଅଛନ୍ତି। ଚାଲନ୍ତୁ ଯିବା। ହେଭି ସିରିୟସ୍ ତ ଭାଇ, ହେଭି ସିରିୟସ୍ ଉଠାଣି, ପାହାଚ ସବୁ ହେଇଛି ପଥରରେ, ଏଇଥିରେ ଉଠିକି ଯିବାକୁ ପଡ଼ିବ। ଦେଖନ୍ତୁ ବ୍ୟାକ ସାଇଡ଼୍ କେତେ ସବୁ ପାହାଚ ଅଛି। ଚାଲନ୍ତୁ, ମାଙ୍କଡ଼ ନେଇଯିବନି ଗୋପ୍ରୋଟାକୁ ଭାବିକି, ନଡ଼ିଆ ଭାବିକି। ଦେଖନ୍ତୁ କେତେ ଉଠାଣି ଅଛି। ଉପରେ ଲେଖାଯାଇଛି ଦେବସଭା ସୀତା ଏନ୍ତୁଡ଼ିଶାଳ। ତ ଆମେ ଯିବା ସେଠିକୁ ଏବେ। ଚାଲନ୍ତୁ ଆମେ ଦର୍ଶନ କରିବା, ନାରାୟଣଙ୍କୁ ଦର୍ଶନ କରିବା, ବିଶ୍ୱନାଥଙ୍କୁ ଦର୍ଶନ କରିବା। ଏଠି ରାମ ମନ୍ଦିର ଅଛି ଲେଫ୍ଟ ସାଇଡ଼୍ରେ। ତ ଏଇଠି ଅଛି ଶ୍ରୀ ବିଷ୍ଣୁ ମନ୍ଦିର, କାଶୀ ବିଶ୍ୱନାଥ ଶ୍ରୀ ଭୁବନେଶ୍ୱର ମନ୍ଦିର। ହଁ, ଗରୁଡ଼ ଅଛନ୍ତି ଏଠି। ବହୁତ ବଡ଼ ତୁଳସୀ ଅଛି ମନ୍ଦିର। ଦେଖନ୍ତୁ କେତେ ପାଇପ୍ ହେଇଛି, ଏପଟେ ପାଇପ୍ ଲାଗିଛି, ଏଇଠୁ ପାଣିଟା ଝର ପାଣିଟା ଯାଉଛି ସେପଟକୁ। ପୁରା ମହାଦେବର ନନ୍ଦୀ ବସନ୍ତି, ନାଗମୂର୍ତ୍ତି ଅଛି। ଏପଟେ ଦେଖନ୍ତୁ ପ୍ଲେସଟା। ଏପଟେ କାଶୀ ବିଶ୍ୱନାଥ ଅଛନ୍ତି। ଦେଖନ୍ତୁ ଏଇଟା କେତେ ହେଇଛି ଏପଟେ। ଆକ୍ଚୁଆଲି ପାହାଡ଼ ଉପରେ କାଶୀ ବିଶ୍ୱନାଥ ଅଛନ୍ତି। ତ ସେଠି ଆମେ ମହାଦେବଙ୍କୁ ଦର୍ଶନ କଲେ ପ୍ରଥମେ ତଳେ। ଏପଟେ ଆଉ ସେପଟେ ପାହାଡ଼ ଉପରକୁ ୱେଟା ଅଛି, ଆଉ କିଛି ନାହିଁ। ସେପଟେ ଶୌଚାଳୟ ଗୋଟେ ଅଛି। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି ତଳଟା, ଦେଖନ୍ତୁ କେମିତି ଦେଖାଯାଉଛି। ତ ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ କପିଲାସ ମନ୍ଦିର। ଏସବୁ ଗଛ ମୁଛ ସବୁ ଜଙ୍ଗଲ ଭରିପୂର୍ଣ୍ଣ। ପୁରା ମଣ୍ଡପଟା ଆକ୍ଚୁଆଲି ପାହାଡ଼ଟା, ତ ପାହାଡ଼ଟା ଏଇଟା ଆକ୍ଚୁଆଲି ଦେଖନ୍ତୁ। ତ ଏଇପଟେ ମନ୍ଦିର ଆମେ ଏବେ ଦର୍ଶନ କଲେ କାଶୀ ବିଶ୍ୱନାଥ। ଏଇପଟେ ନାରାୟଣ ମନ୍ଦିର, ସେପଟେ ଅଛନ୍ତି ରଘୁନାଥ। ଚାଲନ୍ତୁ ଯିବା, ରଘୁନାଥ ଦର୍ଶନ କରିବା। ରାମ ମନ୍ଦିର ଅଛି ଲେଫ୍ଟ ସାଇଡ଼୍ରେ। ଚାଲନ୍ତୁ ଆମ ଦେଖିବା ଏପଟେ କ'ଣ ରାମ ମନ୍ଦିର ଅଛି। ଜୟ ଶ୍ରୀରାମ। ଏପଟେ ନାରାୟଣ ଅଛନ୍ତି, ମନ୍ଦିର ଅଛି। ଚାଲନ୍ତୁ ଯିବା ଦର୍ଶନ କରିବା ରଘୁନାଥଙ୍କୁ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ କପିଳାସ ଟୋଟାଲ ହୋଲ୍ ବୁଲିକି ଦେଖି ସାରିଲେ। ତ ଏଇଠୁ ଆମେ ସେକେଣ୍ଡ ବ୍ଲକରେ ସୀତାମାତାଙ୍କ ଏନ୍ତୁଡ଼ିଶାଳ ଦେଖିବା। ତ ପାହାଡ଼ ଉପରେ ଅଛି, ଚାଲନ୍ତୁ ଯିବା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you. ତ ଚାଲନ୍ତୁ ସେକେଣ୍ଡ ବ୍ଲଗ୍ରେ ଆମେ ଦେଖିବା ସୀତାମାତାଙ୍କ ଏନ୍ତୁଡ଼ିଶାଳ।